ମଦ୍ୟପ ଶିକ୍ଷକଙ୍କ ମାଡ଼ରେ 16 ଛାତ୍ରଛାତ୍ରୀ ଲହୁଲୁହାଣ। ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଡେଙ୍ଗେସଖାଲ ଗାଁରୁ। ପୀଡ଼ିତ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ସହ ମଦ୍ୟପ ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ଲଦିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଜଗଦୀଶ ବେହେରା ଅପରାହ୍ନ 3ଟାରେ ମଦ୍ୟପାନ କରି ଡେଙ୍ଗେସଖାଲ ଗାଁର ସ୍କୁଲକୁ ଯାଇଥିଲେ ଏବଂ ସେଠାରେ କ୍ଲାସରୁମ୍ରେ ପଶି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ଆଳ କରି ପ୍ରଶ୍ନ ପଚାରିଥିଲେ। ତେବେ ଉତ୍ତର ଦେଇ ନ ପାରିବାରୁ ଛାତ୍ରଛାତ୍ରୀଙ୍କୁ ବାଡ଼ିରେ ନିର୍ଧୁମ ମାଡ଼ ମାରିଥିଲେ। ଛାତ୍ରଛାତ୍ରୀଙ୍କର ଚିତ୍କାର ଶୁଣି ସ୍କୁଲ ନିକଟରେ ଥିବା ଜଣେ ଅଭିଭାବକ ଆହତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ଅଡ଼ବା ମେଡିକାଲରେ ଭର୍ତ୍ତି କରିଥିଲେ। ଡେଙ୍ଗେସଖାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏନେଇକି ଥାନାରେ ଅଭିଯୋଗ କରିବା ସହ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା କରିଛି।
ଭିତରକୁ ଆସିକି ମଦ ପିଇ ବହୁତ ସାନ ପିଲାକୁ ବହୁତ ବାଡ଼େଇଲେ।
କୋଉଠି ବାଡ଼େଇଲେ ସବୁ?
ଜଙ୍ଘରେ, ହାତରେ, ଗୋଡ଼ରେ, ମୁଣ୍ଡରେ, ପିଠିରେ ବହୁତ ଆଘାତ ହେଇଛି।
ଗ୍ରାମର ସେ ଜଣେ ଅଭିଭାବକ, ତାର ଦୁଇଟା ଛାତ୍ରୀ ଆମ ପାଖରେ ପାଠ ପଢ଼ୁଛନ୍ତି, ଜଣେ ପ୍ରଥମ ଶ୍ରେଣୀ ଆଉ ଜଣେ ତୃତୀୟ ଶ୍ରେଣୀ। ସେମାନଙ୍କୁ ଦେଖା କରିବା ପାଇଁ ଆସି କିଛି ପଢ଼ାଇବାର ମାନେ ଆଳ ଦେଖାଇ ପିଲାମାନଙ୍କୁ ପ୍ରଶ୍ନ ପଚାରିଥିଲେ। ପିଲାମାନେ ଠିକରେ ଉତ୍ତର ନ ଦେଇପାରିବାରୁ ସେମାନଙ୍କୁ ବାଡ଼େଇଥିଲେ।
ନାଇଁ, ଆକ୍ଚୁଆଲି ମୁଁ ସେ ସ୍କୁଲ ଆଡ଼େ ଯାଇନଥିଲି ସାର୍। ମୁଁ ଟିକେ ପିଇ ଦେଇଥିଲି। ଆକ୍ଚୁଆଲି ମୁଁ ଟିକେ ପିଇ ଦେଇଥିଲି। କିନ୍ତୁ ବାଇ ମିଷ୍ଟେକ୍ରେ ଯଦି ମୁଁ ଛୋଟ ପିଲାମାନଙ୍କକୁ ଶିକ୍ଷା ଦେଲା ବେଳେ କେତେଟା ଜିନିଷ କହିଥିବି ମୁଁ ନିଶ୍ଚିନ୍ତ। ମୁଁ କାରଣ ପିଇଥିଲି, ମୁଁ କେଉଁଠି ଗଲି କ'ଣ କିଛି ଏତେ ଜିନିଷ ମୁଁ ଜାଣିନି। ସେ ସ୍କୁଲକୁ ଯିବା ପାଇଁ ମୋର ମତଲବ ବି ନଥିଲା, କିନ୍ତୁ ଯାଇଥିବି, ମୋ ଗାଁ ଭଳିଆ ଅଛି ତ ସେ ପାଖରେ ମୁଁ ଯାଇଥିବି ବି। ମୁଁ ବାଡ଼ିରେ ବାଡ଼େଇଛି ନା କ'ଣ କେଉଁଠି ବାଡ଼େଇଛି ମୁଁ ଜାଣିନି, କିନ୍ତୁ ବାଡ଼େଇଥିବି ଯଦି ଭଲ ଶିକ୍ଷା ପାଇଁ କେତେଟା ଜିନିଷ ବାଡ଼େଇଥିବି। ଥାନାକୁ ଏଇଟା ଏକା ସେମାନେ ଗାଁରେ ଯେଉଁ ଅଭିଯୋଗ କଲେ, ମୁଁ ବି ଏଇଟା ଜାଣିନଥିଲି। ଆସିଲେ ପୋଲିସ ଷ୍ଟେସନକୁ ଡାକିଲେ, ଯେମିତି ମୁଁ ଆଇଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ମିହିର ଜ୍ୟୋତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମିହିର, ଯାହା ଏ ଘଟଣା ଏବଂ ଯେ ଶିକ୍ଷକ, ଅଭିଯୁକ୍ତ ଶିକ୍ଷକ, ସେ ନିଜେ ମଧ୍ୟ କୋଉଠି ନା କୋଉଠି ସ୍ୱୀକାର କରୁଛନ୍ତି ଯେ ସିଏ ଏଭଳି ଭାବରେ କାମ କରିଥାଇପାରନ୍ତି, କିନ୍ତୁ ଏ ଘଟଣା ସମ୍ପର୍କରେ ବର୍ତ୍ତମାନର ସ୍ଥିତି କ'ଣ, ସବିଶେଷ ସୂଚନା ଟିକେ ଜାଣିବା ପାଇଁ ଚାହିଁବୁ। କେତେ ପିଲାଙ୍କୁ ଏ ଶିକ୍ଷକ ଜଣକ ମାଡ଼ ମାରିଥିଲେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ, ଅଭିଭାବକମାନଙ୍କ ତରଫରୁ କିଛି ବର୍ତ୍ତମାନ ଦାବି କରାଯାଉଛି କି ସ୍ଥିତିରେ? ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
ହଁ, ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ କହିବା ଇଏ ସମ୍ପୂର୍ଣ୍ଣ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଜଣେ ଶିକ୍ଷକ ଯିଏକି ମଦ୍ୟପାନ କରି ଅନ୍ୟ ଏକ ସ୍କୁଲକୁ ଯାଇ ସିଏ ଛାତ୍ରଛାତ୍ରୀ ମାନଙ୍କୁ ନିର୍ଦ୍ଦମ ମାଡ଼ ମାରିବା, ଏଇ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ ଯେତିକି ସେତିକି ମଧ୍ୟ ନିନ୍ଦନୀୟ। ଆଉ ଗତକାଲି ଅପରାହ୍ନ 3:30 ସମୟରେ ଯୋଉ ଗଜପତି ଜିଲ୍ଲା ମୋହନା ବ୍ଲକର ଡେଙ୍ଗେସଖାଲ ଗାଁ ରହିଛି, ସେ ଗାଁର ଯୋଉ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ, ସେମାନେ ତାଙ୍କର ଖେଳ ଛୁଟି ଥିଲା, ଖେଳ ଛୁଟି ସମୟରେ ପିଲା ଖେଳୁଥିଲେ। ସେଇ ସମୟରେ ଅନ୍ୟ ଏକ ସ୍କୁଲ ଯିଏକି ଲଦିଗୁଡା ଗାଁର ଯୋଉ ଜଗଦୀଶ୍ୱର ବେହେରା ଜଣେ ଶିକ୍ଷକ, ସିଏ ତାଙ୍କର ଦୁଇ ଜଣ ଛାତ୍ର ଯେହେତୁ ଡେଙ୍ଗେସଖାଲ ତାଙ୍କର ପିଲା ପାଠ ପଢୁଛନ୍ତି ଡେଙ୍ଗେସଖାଲ ଗାଁରେ, ସେ ପିଲାଙ୍କୁ ଦେଖିବା ପାଇଁ ଗଲେ। ତାପରେ ପିଲାଙ୍କୁ ପାଠ ପଢେଇବା ଆଳରେ ପିଲାଙ୍କୁ ଡାକି କ୍ଲାସ ରୁମରେ ବସେଇଲେ ଏବଂ ସେମାନଙ୍କୁ ପାଠ ପଢେଇବା ସମୟରେ କିଛି ପ୍ରଶ୍ନ ପଚାରିଲେ। ପ୍ରଶ୍ନ ଯେତେବେଳେ ଉତ୍ତର ଦେଇ ପାରିନାହାନ୍ତି, ପିଲାଙ୍କୁ ସେ ପ୍ରଥମେ ହାତରେ ବାଡେଇଥିଲେ। ହାତରେ ବାଡେଇବା, ଚାପୁଡା ବାଡେଇବା ପରେ ପିଲା କିଛି ହସି ପକେଇଥିଲେ। ତାପରେ ସିଏ ଉତ୍କ୍ଷିପ୍ତ ହେଇ ସିଏ ବାଡିରେ ଆଣି ନିର୍ଦ୍ଧୁମ ଭାବରେ ପିଲାଙ୍କୁ ସେ ମାଡ଼ ମାରିଲେ। କ୍ଲାସ ରୁମରେ ପ୍ରାୟ 20ରୁ 25 ଜଣ ଛାତ୍ରଛାତ୍ରୀ ମାନେ ଗୁରୁତର ଭାବରେ ଆହତ ହେଇଥିଲେ। ସେମାନଙ୍କର ଜଙ୍ଘରେ, ମୁଣ୍ଡରେ, ହାତରେ ସାଂଘାତିକ ଭାବରେ ମାଡ଼ ଦେଲା ପରେ ସେଇ ସ୍କୁଲର ନିକଟରେ ଥିବା ଯିଏକି ଅନ୍ୟ ଜଣେ ଅଭିଭାବକ, ସେ ତୁରନ୍ତ ଯେତେବେଳେ ପିଲାଙ୍କର ଚିତ୍କାର ଶୁଣି ସେ ଦୌଡ଼ିକି ଗଲେ ଏବଂ ସେ ପିଲାମାନେ କଣ ହେଇଛି ଅବସ୍ଥା ବୁଝିବା ସମୟରେ ସେ ଶିକ୍ଷକଙ୍କୁ ମାଡ଼ ମାରୁଥିବା ଦେଖିଲେ। ତାଙ୍କୁ ଶିକ୍ଷକଙ୍କ ଯେ ପ୍ରଧାନ ଶିକ୍ଷକ ଯେ ଡେଙ୍ଗେସଖାଲ ଗାଁରେ ଅଛନ୍ତି, ତାଙ୍କ ସହାୟତାରେ ସିଏ ଆଣିକି ଅଡବା ଗୋଷ୍ଠୀ ଯୋଉ ମେଡିକାଲ ରହିଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠି ଭର୍ତ୍ତି କରିଥିଲେ। ଚିକିତ୍ସା କରାଯାଇଥିଲା ପିଲାମାନଙ୍କୁ। ବିଭିନ୍ନ ଜାଗା ତାଙ୍କ ଶରୀରରେ ଆଘାତ ଲାଗିଥିଲା, ବାଡିର ଚିହ୍ନ ରହିଛି ଏବଂ ପିଲାମାନେ ମାନସିକ ସ୍ଥିତି ମଧ୍ୟ ଠିକ ନଥିଲା ଯୋଉଭଳି ଭାବରେ ସେ ପିଲାମାନଙ୍କୁ ସେ ମାଡ଼ ମାରିଥିଲେ। ତ ଘଟଣା ପରେ ବିଓ ମଧ୍ୟ ମେଡିକାଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଛାତ୍ରଛାତ୍ରୀଙ୍କ
ମିହିର, ଶେଷ ପ୍ରଶ୍ନ, କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସ୍ଥିତିରେ ଶିକ୍ଷକଙ୍କ ବିରୋଧରେ ନିଆଯାଇଛି କି?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଡେଙ୍ଗେସଖାଲ ସ୍କୁଲର ପ୍ରଧାନ ଶିକ୍ଷକ ଯିଏକି ରହିଛନ୍ତି ମୋହନ ବାରୁଆ, ସିଏ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଭାବକ ମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯେହେତୁ ଜଣେ
କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦାବି କରାଯାଇଛି ଶିକ୍ଷକଙ୍କ ବିରୋଧରେ, ଏଭଳି କାରନାମା ଯେଭଳି ଭାବରେ ଶିକ୍ଷକ କରିଛନ୍ତି। ଧନ୍ୟବାଦ। ଆମର ମୋହନା ପ୍ରତିନିଧି ମିହିର ଜ୍ୟୋତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।